ତ ଯଦି ଆପଣଙ୍କ ପାଖରେ ଗୋଟେ ରାସନ କାର୍ଡ ଅଛି, ତ ଆପଣମାନେ ମାଗଣା ସାମଗ୍ରୀ ଆପଣମାନେ ଡିଲରସିପରୁ ପାଉଛନ୍ତି, ତାହେଲେ ଆଜିକାର ଅପଡେଟଟି ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିପାରିବେ, ଜମା ସ୍କିପ୍ କରିବେନି। ତ ଚାଲନ୍ତୁ, ଡେରି କରିବେନି। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯଦି ପ୍ରଥମ ଥର ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ ଗୋଟେ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦେବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, କଣ ସମ୍ପୂର୍ଣ୍ଣ ଅପଡେଟ୍ ଅଛି ଜାଣିନେବା।
ସରକାରୀ ଚାକିରିଆଙ୍କୁ ଏବେ ରାସନ କାର୍ଡ ଭୟ। ତ ଗାଇଜ୍, ସରକାରୀ ଚାକିରିଆଙ୍କୁ ଏବେ ରାସନ କାର୍ଡର ଭୟ ରହିଛି, କାହିଁକି ନା ପ୍ରତି ମାସ 5 କିଲୋ ଲେଖାଏଁ ସେମାନେ ମାଗଣା ରାସନ ସାମଗ୍ରୀ ଡିଲରସିପରୁ ସେମାନେ ପାଉଥିଲେ, ଯାହାଫଳରେ କି ଚାଉଳ ଆଉ ନେଇପାରିବେ ନାହିଁ ବା ଚାଉଳ ବା ତାଙ୍କୁ ମିଳିପାରିବ ନାହିଁ। ଧରା ପଡ଼ିଗଲେ ଅସୁବିଧାରେ ପଡ଼ିଯିବାର ଭୟ ରହିଛି, କାହିଁକି ନା ସେମାନେ ସରକାରୀ ଚାକିରିଆ ଅଟନ୍ତି। ତ ସେଥିପାଇଁ ମାତ୍ର 3 ଦିନ, 3 ଦିନ ଭିତରେ କେତେ ହଜାର ଫେରେଇ ଚାକିରିଆ ରାସନ କାର୍ଡ ଫେରାଇଛନ୍ତି ନା 20,000 ସରକାରୀ ଚାକିରିଆ ରାସନ କାର୍ଡ ଫେରାଇ ସାରିଛନ୍ତି। NFS ନିୟମ ଅନୁସାରେ ଗ୍ରାମୀଣ ଅଞ୍ଚଳରେ ଯାହାର 10,000 ଇନକମ୍ ହେଉଛି, ସେମାନେ ଫେରାଇବେ ନାହିଁ ରାସନ କାର୍ଡ, ସେମାନେ ଫେରାଇବେ ନାହିଁ। ଯେଉଁମାନଙ୍କର ଅଧିକ ଇନକମ୍ ହେଉଛି, ତ ସେମାନେ ଫେରାଇବେ। ଯେଉଁମାନେ ବି ସରକାରୀ ଚାକିରି ଅଛନ୍ତି, ଯେଉଁମାନେ ଟିଚର, ଶିକ୍ଷକ ଅଛନ୍ତି, ଯେଉଁମାନେ ଲେକ୍ଚର ଅଛନ୍ତି, ଯେଉଁମାନେ ଡାକ୍ତର ଅଛନ୍ତି, ସେମାନେ ବଡ଼ ବଡ଼ିଆ ଯେଉଁମାନେ ଅଛନ୍ତି, ସେମାନେ କାର୍ଡଟିକୁ ଫେରାଇବେ। ତ ଆଉ କ'ଣ?
ତ ସରକାର ଯେତେବେଳେ ଜାଣିଲେ କି ସବୁ ବଡ଼ ବଡ଼ିଆଙ୍କ ପାଖରେ କାର୍ଡ ଅଛି, ତ ଶିକ୍ଷକ ପାଖରେ କାର୍ଡ ଅଛି କି ଡାକ୍ତର ପାଖରେ କାର୍ଡ ଅଛି କି ଲେକ୍ଚର ପାଖରେ କାର୍ଡ ଅଛି ରାସନ କାର୍ଡ, ତ ସେମାନେ ପାଇଛନ୍ତି ତ ରାସନ ସାମଗ୍ରୀ ତ ଫ୍ରିରେ। ତ ସେବେଠୁ କଣ କଲେ ନା ଅଗଷ୍ଟ 22ରେ ଯୋଉ eKYC survey ଯୋଉ ଆସିଲା, ତ ସେଇଥିରେ ବହୁତ ସାରା ହିତାଧିକାରୀ କରିଛନ୍ତି। ତ ଆଜି ବି କିଛି ବି ହିତାଧିକାରୀ କରିନାହାନ୍ତି, କାହିଁକି ନା ସେମାନଙ୍କ ଅଯୋଗ୍ୟ ବୋଲି ବିବେଚିତ ହେଉଛନ୍ତି। ତ ଯାହା ଫଳରେ କି ସେମାନେ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ତ ଯୋଉ ମୃତକଙ୍କ ନାଁରେ କାର୍ଡ ଅଛି ବା ବଡ ବଡିଆଙ୍କ ନାଁରେ କାର୍ଡ ଅଛି, ତ ସେଇଟାକୁ ଫେରାଇ ସାରିଲା ପରେ ଯୋଉ ନୂଆ ହିତାଧିକାରୀ ଯୋଉମାନେ ଆପ୍ଲାଏ କରିଥିବେ ରାସନ କାର୍ଡ ବା ନୂଆ ମେମ୍ବର ଯୋଡ଼ିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ନିହାତି ଯୋଡ଼ି ପାରିବେ। ତ ସରକାର ସେଇଟା ଖୁବ ଶୀଘ୍ର ନେଇକି ଆସିଛନ୍ତି। ତ ଆପଣମାନଙ୍କୁ ନୂଆ କାର୍ଡ ମିଳିବା ପାଇଁ ଯାଉଛି। ତ ଏଇ ଛୋଟିଆ ଇନଫର୍ମେସନ ଆପଣମାନଙ୍କୁ କେମିତି ଲାଗିଥିବ, ତାହେଲେ ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଲାଇକ୍ ଟେ କରିନଥିଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିନଥିଲେ ଯଦି ଗୋଟେ ସବସ୍କ୍ରାଇବ କରିଦେବେ ଚ୍ୟାନେଲ। ତ ନମସ୍କାର, ଜୟ ଜଗନ୍ନାଥ।